ଖୋଲିଲା ହୀରାକୁଦ ଗେଟ୍। ବର୍ଷାର ପରିମାଣ ଯେଉଁଭଳି ଭାବରେ ଏହି ଲଘୁଚାପ ପ୍ରଭାବରେ ଆମେ ଦେଖିଛେ, ବିଶେଷ କରି ମହାନଦୀର ଉପର ମୁଣ୍ଡରେ ଯଥେଷ୍ଟ ପ୍ରଭାବ ପକାଇଛି ଏହି ବର୍ଷା। ପ୍ରବଳ ମାତ୍ରାରେ ବର୍ଷା ହୋଇଛି, ଛତିଶଗଡ଼ରେ ପ୍ରବଳ ବର୍ଷା ଜାରି ରହିଛି। ଆଉ ତାରି ଭିତରେ ଆମେ ଦେଖିଛେ ଯେ ଓଡ଼ିଶାରେ ମଧ୍ୟ ଅହରହ ବିଭିନ୍ନ ସ୍ଥାନରେ ବର୍ଷୁଛି। ତେଣୁ ସ୍ୱାଭାବିକ ଭାବରେ ନଦୀଗୁଡ଼ିକ ଫୁଲିବା ଆରମ୍ଭ କରିଛି। ଆଉ ଯେତେବେଳେ ଛତିଶଗଡ଼ରେ ପ୍ରବଳ ବର୍ଷା ଜାରି ରହିଛି, ମହାନଦୀ ଫୁଲୁଛି, ସେଭଳି ସୂଚନା ରହିଛି। ତେଣୁ ଉପର ମୁଣ୍ଡରେ ଯେହେତୁ ପ୍ରବଳ ବର୍ଷା ହେଉଛି, ତେଣୁ ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ହୀରାକୁଦ ଜଳଭଣ୍ଡାର 5ଟି ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସନ କରାଯାଉଛି ବୋଲି ସୂଚନା ଦିଆଯାଇଛି। ପର୍ଯ୍ୟାୟକ୍ରମେ ଆଉ 5 ଗେଟ୍ ଖୋଲିବ ବୋଲି ମଧ୍ୟ ସୂଚନା ରହିଛି। ଅର୍ଥାତ୍ ମୋଟ 10ଟି ଗେଟ୍ ବର୍ତ୍ତମାନ ପର୍ଯ୍ୟାୟରେ ଖୋଲିବାର ସମ୍ଭାବନା ରହିଛି। 5 ଖୋଲିଛି, ଆଉ 5 ଖୋଲିବା ନେଇ ସୂଚନା ଦିଆଯାଇଛି। ତେଣୁ ମହାନଦୀ ଭିତରକୁ କେହି ନ ଯିବାକୁ ପରାମର୍ଶ ଦିଆଯାଇଛି। ମହାନଦୀ ଅବବାହିକା ଜିଲ୍ଲାଗୁଡ଼ିକୁ ସତର୍କ ରହିବା ପାଇଁ କୁହାଯାଇଛି। ଆଉ ତାରି ଭିତରେ ଜଳସମ୍ପଦ ବିଭାଗ ମଧ୍ୟ ନଜର ରଖିଛି ଯେ ବିଶେଷ କରି ଯେହେତୁ ଉପର ମୁଣ୍ଡରେ ଲଗାତାର ବର୍ଷା ଜାରି ରହିଛି, ଛତିଶଗଡ଼ରେ ଖୁବ୍ ବର୍ଷୁଛି, ଲଘୁଚାପର ଯେଉଁ ପ୍ରଭାବ କଥା ଆମେ ଦେଖିଛେ, ଲଘୁଚାପ ଅବପାତରେ ପରିଣତ ହୋଇ ଛତିଶଗଡ଼ ମୁହାଁ ହୋଇଥିଲା ଏବଂ ଛତିଶଗଡ଼ରେ ଏହା ଟିକେ କମି ପୁଣି ଥରେ ଲଘୁଚାପରେ ପରିବର୍ତ୍ତିତ ଯେହେତୁ ହେଇଛି, ତେଣୁ ବର୍ଷାର ପରିମାଣ ବଢ଼ିବ। ଆଉ ସେଠି ଆମେ ଯଦି ଆଲୋଚନା ଭିତରକୁ ଆଣିବା, ଆଉ ଗୋଟିଏ ଲଘୁଚାପ ଯେହେତୁ 13ରେ ଆସୁଛି, ତେଣୁ ସ୍ୱାଭାବିକ ଭାବରେ ଆମକୁ ଖୁବ୍ ସତର୍କ ରହିବାକୁ ପଡ଼ିବ। ତେଣୁ କେଉଁ ସ୍ଥାନରେ ଜଳସ୍ତର କିଭଳି ଭାବରେ ନଦୀଗୁଡ଼ିକରେ ରହୁଛି, ତା ଉପରେ ତୀକ୍ଷ୍ଣ ନଜର ଜଳସମ୍ପଦ ବିଭାଗକୁ ରଖିବାକୁ ପଡ଼ିବ ଆଉ ସେ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଛନ୍ତି। ଶ୍ରବଣ, ପୁରା ସୂଚନା କ'ଣ ରହିଛି? ଯାହା ପୂର୍ବରୁ ଆଲୋଚନା କରିବା ସୂଚନା ରହିଥିଲା, 5 ଗେଟ୍ ଖୋଲିଥିଲା, 5 ଗେଟ୍ ଖୋଲିବାର ରହିଛି। ଅଧିକ ତଥ୍ୟ ଆପଣଙ୍କ ନିକଟରେ କ'ଣ ରହିଛି ଆଉ କେଉଁ ସ୍ଥାନରେ କିଭଳି ଜଳଭଣ୍ଡାରର ବର୍ତ୍ତମାନ ସ୍ତର ରହିଛି?
Super fast news coverage power by Airtel. ଦେଖନ୍ତୁ ମୃଣାଳ, ବର୍ତ୍ତମାନ ଆମେ ମହାନଦୀ କୂଳରେ ଛିଡ଼ା ହୋଇଛୁ। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର 10ଟି ଗେଟ୍ ଖୋଲି ସାରିଛି ଏବଂ ସକାଳ 11:30ରେ 5ଟି ଗେଟ୍ ଖୋଲିଥିଲା ଏବଂ ଯାହା ପୂର୍ବରୁ ସୂଚନା ଦିଆଯାଇଥିଲା 3ଟା ସମୟରେ ଆଉ 5ଟି ଗେଟ୍ ଖୋଲାଯିବ, ତେବେ ସେ 5ଟି ଗେଟ୍ ଖୋଲାଯାଇଛି। ଲେଫ୍ଟ ସାଇଡ୍ରୁ 6ଟି ଗେଟ୍ ଏବଂ ରାଇଟ୍ ସାଇଡ୍ରୁ 4ଟି ଗେଟ୍ ଖୋଲା ସରିଛି। ବର୍ତ୍ତମାନ 10ଟି ଗେଟ୍ ଦେଇ ପାଖାପାଖି 1.5 ଲକ୍ଷ କ୍ୟୁସେକ୍ ପାଣି ବର୍ତ୍ତମାନ ମହାନଦୀରେ ପ୍ରବାହ ହେଉଛି ଏବଂ ସନ୍ଧ୍ୟା 6ଟାରେ ରାଜ୍ୟସ୍ତରୀୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ଯେଉଁଥିରେ କି ସେକ୍ରେଟାରୀ ମାନେ ରହିବେ, ଆଲୋଚନା କରିବେ ହୀରାକୁଦ ଜଳଭଣ୍ଡାରକୁ। ଯେହେତୁ ବର୍ତ୍ତମାନ ଉପର ମୁଣ୍ଡରେ ବର୍ଷା ଜାରି ରହିଛି, ତଳ ମୁଣ୍ଡରେ ବର୍ଷା ଜାରି ରହିଛି, ପାଖାପାଖି 2 ଲକ୍ଷ କ୍ୟୁସେକ୍ ପାଣି ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି। ସେଇଭଳି ଭାବରେ ସରାଡି ଏବଂ କଲମାରେ ମଧ୍ୟ ଯୋଉ ପାଣି ରହିଛି ତାହା ମଧ୍ୟ ପ୍ରବେଶ କରୁଛି। କଲମାର ଯୋଉ 8 ଘଣ୍ଟା 6 ଘଣ୍ଟା ଲାଗେ ପାଣି ପହଞ୍ଚିବା ପାଇଁ ହୀରାକୁଦ ଜଳଭଣ୍ଡାରକୁ, ତାହା ବର୍ତ୍ତମାନ ପହଞ୍ଚି ସାରିଛି। ବର୍ତ୍ତମାନ ଆମେ କହିବା ହୀରାକୁଦ ଜଳଭଣ୍ଡାରର ଜଳସ୍ତର ତୀବ୍ର ଗତିରେ ଫୁଲିବାରେ ଲାଗିଛି। ଯେହେତୁ ବର୍ତ୍ତମାନ 612.62 ଫୁଟ ରହିଛି, ତଥାପି ହୀରାକୁଦ ଜଳଭଣ୍ଡାର ଜଳସ୍ତର ବଢି ବଢି ଚାଲିଛି। ଆଜିର ଡେଟ୍ରେ 615 ଫୁଟ ରହିବା କଥା, କିନ୍ତୁ 612 ଫୁଟ ରହିଛି। ତେଣୁକରି ଯେହେତୁ ଛତିଶଗଡ଼ରୁ ଆଉ ଅଧିକ ପାଣି ଆସୁଛି, ତେଣୁକରି 615 ଫୁଟ ନିଶ୍ଚିତ ରୂପେ ହେଇଯିବ। ତ ତାକୁ କିଭଳି ମେଣ୍ଟେନ କରାଯିବ, ତଳ ମୁଣ୍ଡକୁ କିଭଳି ମେଣ୍ଟେନ କରାଯିବ, ସେ ସବୁକୁ ଦୃଷ୍ଟିରେ ରଖିକରି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ସନ୍ଧ୍ୟା 6ଟାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଏ ବୈଠକରେ ରାଜ୍ୟସ୍ତରୀୟ ନେତା ରହିବେ, ଅଧିକାରୀ ମାନେ ରହିବେ, ସମସ୍ତେ ପରାମର୍ଶ ପରେ ଯାଇ ଆଉ କେତୋଟି ଗେଟ୍ ଖୋଲିବ ନା ଖୋଲିବନି ସେ ନିଷ୍ପତ୍ତି ନେବେ। କିନ୍ତୁ ଯାହା ଆମେ ଆଲୋଚନା କରିଥିଲୁ ମୁଖ୍ୟ ଯନ୍ତ୍ରୀଙ୍କ ସହ, ପାଣିର ସ୍ତର ଯେହେତୁ ଧୀରେ ଧୀରେ ବଢୁଛି ଏବଂ ପ୍ରବଳ ବେଗରେ ପାଣି ଆସୁଛି, ହୀରାକୁଦ ଜଳଭଣ୍ଡାର ଆଉ 5ଟି ଗେଟ୍ ଖୋଲିପାରେ ଯାହା ସୂଚନା ରହିଛି, କିନ୍ତୁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନି। ବର୍ତ୍ତମାନ ସୁଦ୍ଧା 10ଟି ଗେଟ୍ରେ ହୀରାକୁଦ ଜଳଭଣ୍ଡାର ଜଳ ଖୋଲାଯାଇଛି। ଆଉ ସେପଟେ ଯୋଉ ମହାନଦୀର ତଟବର୍ତ୍ତୀ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, 12ଟି ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ମଧ୍ୟ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ସତର୍କ ସୂଚନା ଦେଇଛନ୍ତି ଯେ ମହାନଦୀ ଭିତରକୁ ଏ ସମୟରେ କେହି ଯାଆନ୍ତୁ ନାହିଁ, କାରଣ କୌଣସି ମୁମେଣ୍ଟରେ କେତୋଟି ଗେଟ୍ ଖୋଲିବ ତାହା ସ୍ପଷ୍ଟ ନ ହେଇଥିଲେ ମଧ୍ୟ 10ଟି ଗେଟ୍ ଯେହେତୁ ଖୋଲିଛି, ପାଣିର ସ୍ପିଡ ରହିଛି, କରେଣ୍ଟ ରହିଛି ପାଣିରେ, ତେଣୁକରି ଖାସ କରି ସମ୍ବଲପୁର, ବୁର୍ଲା, ସୋନପୁର ଏବଂ ବୌଦ୍ଧ ଏଇ ଅଞ୍ଚଳକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। କାରଣ ଯେହେତୁ ମହାନଦୀ କଡ଼ରେ ସମ୍ବଲପୁର ରହିଛି, ତେଣୁକରି ଅନେକ ଲୋକ ମହାନଦୀକୁ ଯାଇଥାନ୍ତି, ବିଭିନ୍ନ କାର୍ଯ୍ୟ କରିଥାନ୍ତି, ମାଛ ମାରିଥାନ୍ତି। ତେଣୁ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି, ସେମାନେ ଯେମିତି ମହାନଦୀ ଭିତରକୁ ନ ଯାଆନ୍ତି, କୌଣସି ଅଘଟଣ ଯେପରି ନ ଘଟେ। ତେଣୁକରି ଡାକବାଜି ଯନ୍ତ୍ର ଦ୍ୱାରା ସମ୍ପୂର୍ଣ୍ଣ ମହାନଦୀ ତଟବର୍ତ୍ତୀ ଅଞ୍ଚଳ ବୁର୍ଲାଠୁ ସମ୍ବଲପୁର ପର୍ଯ୍ୟନ୍ତ, ହୀରାକୁଦରୁ ସମ୍ବଲପୁର ପର୍ଯ୍ୟନ୍ତ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସତର୍କ କରାଯାଇଛି। ଲୋକେ ସତର୍କ ଅଛନ୍ତି। ଏମର୍ଜେନ୍ସି ବିଭାଗ ଯୋଉ ରହିଛି, ଜରୁରୀକାଳୀନ ବିଭାଗ ରହିଛି, ଅଧିକାରୀମାନେ ବୁଲୁଛନ୍ତି, ମହାନଗର ନିଗମ ମଧ୍ୟ ପ୍ରସ୍ତୁତ ରହିଛି। ଯେହେତୁ ବର୍ତ୍ତମାନ ସମ୍ବଲପୁରର ତଳି ଅଞ୍ଚଳକୁ କୌଣସି ପ୍ରକାର ଅସୁବିଧା ନାହିଁ, 10ଟି ଗେଟ୍ ଖୋଲିଲେ ମଧ୍ୟ, ତଥାପି ପ୍ରଶାସନିକ ସ୍ତରରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଶ୍ରବଣ, ତାରି ଭିତରେ ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହିଁବେ, ବିଶେଷ କରି ଜଳସମ୍ପଦ ବିଭାଗ ନିକଟରେ କିଭଳି ସୂଚନା ରହିଛି, ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷଙ୍କ ନିକଟରେ କିଭଳି ସୂଚନା ରହିଛି, ଯେଉଁ ଉପର ମୁଣ୍ଡରେ ବର୍ଷା କଥା କୁହାଯାଉଛି, ବର୍ଷା କିଭଳି ଭାବରେ ରହିଛି ଆଉ କେତେ ମାତ୍ରାରେ ବର୍ଷା ହେଇଛି ଆଉ ଫୋରକାଷ୍ଟ କ'ଣ କହୁଛି, ସେ ସମ୍ପର୍କରେ ନିଶ୍ଚୟ ଜଳସମ୍ପଦ ବିଭାଗ ପାଖରେ ବିସ୍ତୃତ ଭାବରେ ସୂଚନା ରହିଥିବ ମେଟ୍ ଅଫିସରୁ।
ଦେଖନ୍ତୁ, ଯାହା ଆମେ ମୁଖ୍ୟ ଯନ୍ତ୍ରୀଙ୍କ ସହ ଆଲୋଚନା କରୁଥିଲୁ, ମୁଖ୍ୟ ଯନ୍ତ୍ରୀଙ୍କର କହିବା କଥା ହେଲା ଉପର ମୁଣ୍ଡରେ ବର୍ଷା ଜାରି ରହିଛି ଏବଂ ସନ୍ଧ୍ୟା 6ଟା ପରେ ହିଁ ଫୋରକାଷ୍ଟ ଜଣା ପଡିବ ଆଉ ଅଧିକ ବର୍ଷା ହେବ ନା ବର୍ଷା କମିବ। ସେପଟେ ଯେହେତୁ ଛତିଶଗଡ଼ରେ ଯୋଉ ଯନ୍ତ୍ରୀମାନେ ଅଛନ୍ତି, ହୀରାକୁଦ ଜଳଭଣ୍ଡାର ଯନ୍ତ୍ରୀମାନେ ତାଙ୍କ ସହିତ ଯୋଗାଯୋଗରେ ରହିଛନ୍ତି। ଯେହେତୁ କଲମାର ବର୍ତ୍ତମାନ 66ଟି ଗେଟ୍ ସମ୍ପୂର୍ଣ୍ଣ ଭାବେ ଖୋଲି ଦେଇଛନ୍ତି, ତେଣୁକରି ସମସ୍ତ ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି। ସେଇଭଳି ଭାବରେ ସରାଡିରେ ମଧ୍ୟ ସେ ସମାନ ଅବସ୍ଥା ରହିଛି। ଏଇ ଦୁଇ ସ୍ଥାନର ଯନ୍ତ୍ରୀମାନଙ୍କ ସହିତ ହୀରାକୁଦ ଜଳଭଣ୍ଡାର ଯନ୍ତ୍ରୀମାନେ ଯୋଗାଯୋଗରେ ରହିଛନ୍ତି, କେତେ ପାଣି ଆସୁଛି, କେତେ ପାଣି କମିଲା, ତ ସେ ସବୁକୁ କାଲକୁଲେସନ କରାଯାଉଛି। ସନ୍ଧ୍ୟା 6ଟାରେ ସେ ସମ୍ପୂର୍ଣ୍ଣ ରିପୋର୍ଟ ବର୍ତ୍ତମାନ ରାଜ୍ୟ ସରକାରକୁ ଦିଆଯିବ ଏବଂ ସେଠାରେ ଯାହା ନିଷ୍ପତ୍ତି ନିଆଯିବ, ତାପରେ ଯାଇକରି ଗେଟ୍ ଖୋଲିବ ନା ବନ୍ଦ ହବ ସେ ନିଷ୍ପତ୍ତି ନିଆଯିବ।
ଆଉ ଜଳଭଣ୍ଡାର ଜଳସ୍ତର ସମ୍ପର୍କରେ ଯୋଉ ସୂଚନା ଆପଣଙ୍କୁ ମିଳିଛି ସେ ସମ୍ପର୍କରେ ଟିକେ କୁହନ୍ତୁ।
ଦେଖନ୍ତୁ, ଆଜିର ଡେଟ୍ରେ 615 ଫୁଟ ରହିବା କଥା ହୀରାକୁଦ ଜଳଭଣ୍ଡାର ଜଳସ୍ତର, କିନ୍ତୁ ବର୍ତ୍ତମାନ 612 ଫୁଟ ରହିଛି। ତେବେ ଆମ ପାଖରେ ବର୍ତ୍ତମାନ 3 ଫୁଟର ଜଳ ଯୋଉ ରହିଛି ସେ ବଞ୍ଚିଛି। ଯଦି ଅଧିକ ବର୍ଷା ବି ହଉଛି ତାହେଲେ ହୀରାକୁଦ ଜଳଭଣ୍ଡାର ପାଖେ କ୍ଷମତା ରହିଛି, 3 ଫୁଟ ପାଣି ସେ ରଖିପାରିବେ। ଯେହେତୁ ସର୍ବୋଚ୍ଚ କ୍ଷମତା 630 ଫୁଟ ରହିଛି, କିନ୍ତୁ ରୁଲ କର୍ଭର ଯୋଉ ନିୟମ ରହିଛି ଆଜିର ତାରିଖରେ 615 ଫୁଟ ରଖିବା କଥା, 615ରୁ ଅଧିକ ରଖିବା କଥା ନୁହେଁ। କିନ୍ତୁ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ 612 ଫୁଟ ରହିଛି।
ତେଣୁ ଆମେ ସୁରକ୍ଷିତ ଅବସ୍ଥାରେ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ, ସୂଚନାରେ ଆମ ସହିତ ରହିଥିବାରୁ। Superfast news coverage powered by Airtel. ଆମ ସହିତ ଯୋଡ଼ି ହୋଇଛନ୍ତି ଜଳସମ୍ପଦ ବିଭାଗର ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ ରମେଶ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରିବା ଆଲୋଚନାକୁ। ଆପଣ ମଧ୍ୟ ଶୁଣିଥିବେ ଯେଉଁଭଳି ଭାବରେ ଜଳଭଣ୍ଡାର ଯାହା ବର୍ତ୍ତମାନ ଜଳସ୍ତର ରହିଛି 612.6, ଇଏ ହେଉଛି ବର୍ତ୍ତମାନ ସମୟର ଜଳସ୍ତର ହୀରାକୁଦ ଜଳଭଣ୍ଡାରର। ଆଉ ସେଠି ଯେଉଁ ପ୍ରକାର ସୂଚନା ରହିଛି, ହୀରାକୁଦ ଜଳଭଣ୍ଡାରକୁ ପାଖାପାଖି 2 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଛି, 1.5 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏହି ସ୍ଥିତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଏବଂ ଯେଉଁଭଳି ସୂଚନା ଦେଉଥିଲେ ଶ୍ରବଣ, ସରାଡ଼ି ଏବଂ କଲମାର ସବୁଯାକ ଗେଟ୍ ଖୋଲାଯାଇଛି, କଲମାର 66ଟି ଗେଟ୍, ସରାଡ଼ିର ସବୁ ଗେଟ୍ ଛତିଶଗଡ଼ କର୍ତ୍ତୃପକ୍ଷ ଖୋଲିଛନ୍ତି। ତେଣୁ ଏହି ସ୍ଥିତିଟିକୁ ଆପଣ କିଭଳି ଦେଖୁଛନ୍ତି? ବନ୍ୟାର ଆଶଙ୍କା କିଭଳି ଭାବରେ ଦେଖାଯାଉଛି? ଆଉ ଯେହେତୁ ଲଗାତାର ଭାବରେ ଛତିଶଗଡ଼ ଯେଉଁ ଉପର ମୁଣ୍ଡରେ ବର୍ଷା ଜାରି ରହିଛି, ତାର ପ୍ରଭାବ କ'ଣ ହେଇପାରେ?
ଏଥିରେ ମୁଁ ବିଶେଷ ବିବ୍ରତ ହବାର କିଛି ସମ୍ଭାବନା ଦେଖୁନାହିଁ, କାରଣ 615 ତଳକୁ ମଧ୍ୟ ଏବେ ହୀରାକୁଦ ରିଜର୍ଭର ଇଏ ରହିଛି 612.6। ଉପର ମୁଣ୍ଡରେ ଯେତିକି ବର୍ଷା ହଉଛି, କଲମା ବ୍ୟାରେଜର ସବୁ ଗେଟ୍ ଖୋଲି ଦେଇଛନ୍ତି, ମାନେ ସେଠି ଇଣ୍ଟରସେପସନ କିଛି ରଖିନାହାନ୍ତି, ସେଟା ଗୋଟେ ବ୍ୟାରେଜ ମାତ୍ର। ତେଣୁ ହୀରାକୁଦକୁ ୱିଦାଉଟ୍ ଇଣ୍ଟରସେପସନ ସେତିକି ପାଣି ପ୍ରବେଶ କରୁଛି। ଆଉ ତଳେ ବର୍ତ୍ତମାନ ମାନେ ଡେଲ୍ଟା ଏରିଆରେ ବନ୍ୟା ସ୍ଥିତି ନାହିଁ। ତେଣୁ ଯଦି ହଠାତ୍ ବି ବର୍ଷା ହେଇଯାଏ କୋଉଠି, ଲୋକାଲ ଜଳବନ୍ଦୀ ବା ଟିକେ ପାଣି ସ୍ତର ଉଠିବା ଛଡା ବନ୍ୟାର ପରିସ୍ଥିତି ମୁଁ ଦେଖୁନି। କିନ୍ତୁ ଲୋକମାନେ ସତର୍କ ହେବା ଦରକାର, ଯୋଉମାନେ ନଈ ଭିତରେ ଅଛନ୍ତି କିମ୍ବା ନଈ ପଠାରେ କିଛି ଯାହାର ଷ୍ଟ୍ରକ୍ଚର ଅଛି ବା କୌଣସି କାର୍ଯ୍ୟ ଅଛି, ସେଗୁଡ଼ିକ ସାରିକିରି କୂଳକୁ ପଳେଇ ଆସନ୍ତି।
ତ୍ରିପାଠୀ,
ଗେଟ୍ ଖୋଲାଯିବ ଆଜି, ଯଦି 10ଟା ବି ଗେଟ୍ ଖୋଲା ଯାଏ ତାହେଲେ ତେବେ ପ୍ରାୟ 1.5 ଲକ୍ଷ କ୍ୟୁସେକ୍ ପାଣି ନିଷ୍କାସିତ ହବ, ଯୋଉଟା କି ପ୍ରାୟ 40 ଘଣ୍ଟା ପରେ ନରାଜରେ ଆସି ପହଞ୍ଚିବ। ସେତେବେଳକୁ ତାର ଭ୍ୟାଲି ଷ୍ଟୋରେଜ ହେଇକିରି ତାର ପିକ୍ ପ୍ରାୟ 1,20,000 ପାଖାପାଖି ହେଇଯିବ। ସେଇଟା କୌଣସି ବନ୍ୟା ପରିସ୍ଥିତି ସୃଷ୍ଟି କରିବ ନାହିଁ। ଆଉ 13ରେ ଯୋଉ ବର୍ଷା ଆଶଙ୍କା କରାଯାଉଛି, ସେଇଟା ଯାହା ଆଶଙ୍କା କରାହଉଛି ଯେ ବେ ଅଫ ବେଙ୍ଗଲରୁ ନର୍ଥ ନର୍ଥ ୱେଷ୍ଟ ଆଡକୁ ଗତି କରିବ।
ଆଉ ଏଠି ଯେତିକି ବର୍ଷା ହବ, ଯଦି ହୀରାକୁଦର ଗେଟ୍ ଖୋଲିବା ଦରକାର ପଡେ, 15-16 ତାରିଖ ବେଳକୁ ଖୋଲାଯିବ ଯଦି, ସେତେବେଳକୁ ଏଠିକାର ତଳ ମୁଣ୍ଡରୁ ବନ୍ୟା ଜଳ ନିଷ୍କାସିତ ହେଇସାରିଥିବ। ମୁଁ ଏଥିରେ ତେଣୁ ଆତଙ୍କିତ ହବାର କିଛି ଚିହ୍ନ ଦେଖୁନି। ଏଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ହିସାବରେ ଧରାଯାଇପାରେ।
ଆଉ ଯେହେତୁ ଆଜି ମାନେ ରକ୍ଷା ପୂର୍ଣ୍ଣମୀ ପୂର୍ଣ୍ଣିମା ଯୋଉ ସ୍ଥିତି ରହିଛି, ସମୁଦ୍ର ଭିତରକୁ ଜଳ ନିଷ୍କାସନ ଟିକେ ସମସ୍ୟା ହୋଇଥାଏ, ସେଭଳି ସ୍ଥିତି ହେଇପାରେ କି ଆଗାମୀ ସମୟରେ? ଏହାର ପ୍ରଭାବ କିଛି ଆପଣ ଦେଖୁଛନ୍ତି?
ନାଇଁ, ସେଥିରେ ସମୁଦ୍ର ଫୁଲିଲେ ସମୁଦ୍ର ଭିତରକୁ ନିଷ୍କାସନ ଡିଫିକଲ୍ଟ ହବ, କିନ୍ତୁ ହୀରାକୁଦ ବହୁତ ଉପରେ ଅଛି। ତେଣୁ ସେଥିରେ ହୀରାକୁଦ ବା ତାର ଜଳଭଣ୍ଡାର ବା ଅପଷ୍ଟ୍ରିମ୍ ଇଏ ଉପରେ ତାର କୌଣସି ପ୍ରଭାବ ପଡିବନି। ଯଦି 13, 14, 15 ବେଳକୁ ଯଦି ବି ବର୍ଷା ହୁଏ, ପୂର୍ଣ୍ଣିମାର ପ୍ରଭାବ ବି ମାନେ କମି ଯାଇଥିବ। ତେଣୁ ଜଳ ନିଷ୍କାସନରେ ମୁଁ ସମସ୍ୟା ହବ ବୋଲି ଭାବୁଛି।
ଆଉ 13 ପରେ ଆଉ ଗୋଟିଏ ଲଘୁଚାପ ମଧ୍ୟ 18 ବେଳକୁ ମାନେ ଆକଳନ କରାଯାଉଛି, ଆଶଙ୍କା କରାଯାଉଛି ଆଉ ଗୋଟିଏ ଲଘୁଚାପ ମଧ୍ୟ ଆସିପାରେ।
ହଁ, ସେ ରିପିଟେଡଲି ଯଦି ଗୋଟାଏ ପରେ ଗୋଟିଏ ଲଘୁଚାପ ହୁଏ, ଯୋଉ ସମୟରେ କି ରିଜର୍ଭର ପୂର୍ଣ୍ଣ ଫୁଲ ଲେଭେଲରେ ଥାଏ ଆଉ ତଳେ ମଧ୍ୟ ବନ୍ୟାର ପରିସ୍ଥିତି ଥାଏ, ସେ ସମୟରେ ଆମେ ଟିକେ ସତର୍କ ହେବା, ବିପଦ ଆଶଙ୍କା କରିବା ସ୍ୱାଭାବିକ। ବର୍ତ୍ତମାନ ଷ୍ଟେଜରେ ମୁଁ ସେ ଆଶଙ୍କା କରୁନି।
ବର୍ତ୍ତମାନ 10ଟି ଗେଟ୍ ହୀରାକୁଦର ଖୋଲା ଯାଇଛି। ଆଗାମୀ ସମୟରେ ଯେହେତୁ ବର୍ଷା ଜାରି ରହିଛି, ଆଗାମୀ ସମୟରେ ଅଧିକ ଗେଟ୍ ଖୋଲିପାରେ ଆଉ ଜଳଭଣ୍ଡାର ଜଳସ୍ତର ମଧ୍ୟ ବଢ଼ିପାରେ। ତାର ପ୍ରଭାବ କିଛି ଦେଖୁଛନ୍ତି କି, ବିଶେଷ କରି ଯେଉଁ ଶାଖା ନଦୀ ଗୁଡ଼ିକ ରହିଛି ଆଉ ତାର ଉପକୂଳ ଗୁଡ଼ିକ ରହିଛି?
ନାଇଁ, ସେ ଏଥିରେ 10ଟା ଗେଟ୍ ଦେଇକିରି ହାର୍ଡଲି 1.5 ଲକ୍ଷ ବା ଯଦି ପାୱାର ହାଉସ ରିଲିଜ ମିଶେଇଲେ ସମୁଦାୟ 2 ଲକ୍ଷ ଭିତରେ ଡିସଚାର୍ଜ ହଉଛି ବର୍ତ୍ତମାନ। ହୀରାକୁଦରେ 98ଟି ଗେଟ୍ ରହିଛି। ତେଣୁ 1.5 ଲକ୍ଷ 2 ଲକ୍ଷ ପାଣି ଯଦି ନିଷ୍କାସିତ ହଉଛି 10ଟି ଗେଟ୍ ଦେଇକିରି ମଧ୍ୟ, ସେଥିରେ ବର୍ତ୍ତମାନ ଷ୍ଟେଜରେ ବିବ୍ରତ ହବାର କିଛି କାରଣ ନାହିଁ। କିନ୍ତୁ ଯୋଉମାନେ ଲୋକମାନେ ତଳ ଲେଭେଲରେ ରହିଛନ୍ତି, ସେମାନେ ସତର୍କ ରହିବା ଉଚିତ। ବିଶେଷତଃ ଯୋଉମାନେ ଫ୍ଲଡ ଲେଭେଲକୁ ଏନକ୍ରୋଚ ଯଦି କରିଥାନ୍ତି, ସେମାନେ ସତର୍କ ରହିବା ଉଚିତ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରମେଶ ତ୍ରିପାଠୀ, ଆଲୋଚନାରେ ଆମ ସହିତ ରହିଥିବାରୁ।